ପ୍ରିୟା, ରୁହ ପ୍ରିୟା। ହଁ, ଆଉ ପାରିବିନି ବାବା। ଓଃ ଓଃ, ଆସ ଯିବା।
ଦେ ପ୍ଲିଜ୍।
ଆରେ,
ମୁଁ ଆଉ ଚାଲିପାରିବିନି।
ଏତିକିରେ ଥକିଗଲ? ହଁ।
ମୁଁ ଆଉ ପାରିବିନି।
ଓହୋ, ସେଇଠି ବସିବା, ଚାଲ ଆସ। ପ୍ରିୟା, ପୁଣି କ'ଣ ହେଲା ଯେ?
ମତେ ବହୁତ ହାଲିଆ ଲାଗୁଛି।
ଓ ହଁ। ଓକେ।
ମୁଁ ଗୋଟେ କଥା କହିବି?
ହୁଁ।
ତମ ବିନା ନା ମତେ ଜମାରୁ ଭଲ ଲାଗୁନି। ମତେ ତମ ଘରକୁ ନେଇଯାଅ ନା।
ମୁଁ ଗୋଟେ ଗରିବ ପୁଅ, ତମେ ଗେଲ ବସରରେ ବଢ଼ିଥିବା ଗୋଟେ ଝିଅ।
ତ କ'ଣ ହେଲା?
ତମେ ମୋ ମାଟି କୁଡ଼ିଆରେ ରହିପାରିବ?
କାହିଁକି ନୁହେଁ? ମୁଁ ତ ତମ ଘରେ ରହିପାରିବି।
ତୁମ ଉପରେ ମୋର ନିଜଠାରୁ ବି ଅଧିକ ଭରସା ଅଛି। ହେଲେ ତୁମ ବାପା ରୁଦ୍ରପ୍ରତାପ, ସେ କ'ଣ ମାନିବେ?
ମାନିବେନି କାହିଁକି?
ପ୍ରିୟା, ଶୀଘ୍ର ଆସି ଗାଡ଼ିରେ ବସ। ଆବେ, ସେ ଟୋକାକୁ ସବକ ଶିଖାଅ, ତାପରେ ଘରକୁ ନେଇକି ଆସ।
ପ୍ରିୟା, ପ୍ରିୟା, ପ୍ରିୟା!
ତାପରେ କ'ଣ ହେଲା?
ଆବେ, ସିଏ ମୋ ଝିଅଟି, ମୋ ଝିଅ, ରୁଦ୍ର ପ୍ରତାପ ସିଂର ଝିଅ। ବାମନ ହେଇ ଚନ୍ଦ୍ରକୁ ହାତ ବଢଉଛୁ?
ମୁଁ ତାକୁ ଭଲ ପାଏ।
ହଟ ବେ! ତୋ ଭଳି ଗୋଟେ କାଙ୍ଗାଳି ହାତରେ ମୋ ଝିଅକୁ କେବେ ଟେକି ଦେବିନି। ନା ନା, କେବେ ନୁହଁ। ତତେ ଗୋଟିଏ ବର୍ଷ ସମୟ ଦେଲି, ଗୋଟାଏ ବର୍ଷ, 12 ମାସ, 365 ଦିନ। ଏଇ ସମୟ ଭିତରେ ତୁ ଯଦି ମୋର ସମାଜକନ୍ଦ ହେଇଯାଉ, ମୁଁ ଏଇ ରୁଦ୍ର ପ୍ରତାପ ସିଂ ସମସ୍ତଙ୍କ ସାମ୍ନାରେ କହୁଛି, ମୋ ଝିଅର ହାତ ମୁଁ ନିଜେ ତୋ ହାତରେ ଦେଇଦେବି। ଆଉ ଯଦି ତା ତୁ ନ କରିପାରୁ, ତାହେଲେ କହିଦଉଛି ଆଜି, ଏ ଅଗଣା କଣ, ଏ ଗାଁର ସୀମା ବି ମାରି ପାରିବୁନି। ତାକୁ ଖୋଲି ଦିଅ ରେ, ଖୋଲି ଦିଅ। ହଟ୍!
ଦେବ, ଦେବ, ଦେବକୁ ଛାଡ଼ି ଦିଅ ପ୍ଲିଜ।
ପ୍ରିୟା, ଭିତରକୁ ଚାଲ।
ଆରେ ତୁ, ଆରେ ଏତେ ଡେରି କ'ଣ କଲୁ?
ବୋଉ।
ବ ବ, ମୋ ପାଖରେ ବ।
ହଁ।
ବ ଟିକେ ମୋ ପାଖରେ ବ। କିରେ, ତୋ ମୁହଁ ଶୁଖିଯାଇଛି କାହିଁକି? କ'ଣ ହେଇଛି ତୋର?
କାଇଁ ନାହିଁ ତ, ମୋର କିଛି ହେଇନି।
ମତେ ଲୁଚଉଛୁ? ଆରେ ମୁଁ ପରା ତୋ ବୋଉ, ମୋ ଆଖି କି ଅଛପା ରହିବ? ତୁ ନିଶ୍ଚୟ ପ୍ରିୟା ସହିତ କଳି କରିଛୁ। ସତ କହିଲୁ? ଆଉ ସେ ବି 2 ଦିନ ହେଲାଣି ଏଠିକି କାହିଁକି ଆଉ ଆସିନି?
ପ୍ରିୟା ପ୍ରିୟା କାହିଁକି ହଉଛୁ? ସେମାନେ ହେଲେ ବଡ଼ ଲୋକ, ତାଙ୍କ ପାଖେ ଟଙ୍କା ଧନ ସମ୍ପତ୍ତି ଅଛି, ତାଙ୍କ ସହିତ ଆମେ ସମାନ ହେଇପାରିବାନି। ମୁଁ ତାକୁ ମନା କରିଦେଇଛି, ସେ ଆଉ ଆସିବନି।
କ'ଣ କହିଲୁ? ତୁ ତାକୁ ମନା କରିଦେଇଛୁ? ଏମିତି କାହିଁ କଲୁ ରେ ବାବା? କ'ଣ ପାଇଁ ଏମିତି କଲୁ?
ବୋଉ, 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 ତୋର କିଛି ହବନି ବୋଉ। ତୁ ବୋଉ ମନ ଦୁଃଖ କର ନା, ମୁଁ ତୋର ସବୁ ଇଚ୍ଛା ପୂରଣ କରିବି ବୋଉ। ତୁ ଆଉ ମନ ଦୁଃଖ କର ନା। ତୁ ଶୋଇଲୁ, ଶୋଇପଡ଼, ଶୋଇପଡ଼ ବୋଉ। ତୁ ବ୍ୟସ୍ତ ହନି, କିଛି ହବନି, କିଛି ହବନି, ତୁ ଶୋଇପଡ଼, କିଛି ହବନି, କିଛି ହବନି।